ଜୟ ଜଗନ୍ନାଥ। ଆଜି ସକାଳୁ ଉଠିକି ମୁଁ ମୁହଁଟାକୁ ଧୋଇଦେଲି। ମୁହଁରେ ଏମିତି ପାଣି ଥିଲା ତ ମୁଁ ମୁହଁଟାକୁ ପୋଛିଦେଲି। ଏବେ ମୋ ପାଖରେ ସେମିତି କିଛି ଟାୱେଲ୍ ନଥିଲା, ସେଥିପାଇଁ ଆମ ଝିଅର ମୁଁ ଟି ସାର୍ଟଟାକୁ ନେଇକି ମୁହଁଟାକୁ ପୋଛି ଦେଉଛି। ତ ସକାଳୁ ସକାଳୁ ତ ମୁଁ ଗାଧେଇନି, ଯାଉଛି ଗାଧେଇକି ବାହାରି ଯିବି, ଦେନ୍ ପୂଜା କରିଯିବା। ଏବେ ମୁଁ ଗାଧେଇ ବି ପଡ଼ିଲି, ତ ନୂଆ ଡ୍ରେସ୍। ଆଉ ଇଏ ହେଲା ମୋ ସୁନ୍ଦର ଡ୍ରେସ୍। ଆଉ ଏଇଟା ମୁଁ ଆଣିଥିଲି ଜୁଡ଼ିଓରୁ। ଆଉ ଆପଣମାନେ ତ ଜାଣିଥିବେ, ଝିଅମାନଙ୍କ ପାଇଁ ଜୁଡ଼ିଓରୁ ଏତେ ଭଲ କଲେକ୍ସନ୍, କ'ଣ କହିବି। ତ ଆପଣମାନେ ବି ଯାଆନ୍ତୁ, ନୂଆ ନୂଆ ସୁନ୍ଦର। ତ ଏବେ ମୁଁ ଏଇ ନୂଆ ଡ୍ରେସ୍ଟା ପିନ୍ଧିକି ପୁରା ରେଡ଼ି ହେଇଗଲି। ରେଡ଼ି ନୁହଁ, କିନ୍ତୁ ଡ୍ରେସ୍ଟା ପିନ୍ଧିଦେଲି। ତ ଦେଖନ୍ତୁ କେମିତି ଲାଗୁଛି। ମୁଁ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲି, ବସ୍ ଟିକେ ମେକଅପ୍ ହେଇଯିବା। ମୁଁ ସବୁବେଳେ ଫାଷ୍ଟ କ୍ଲଚରଟାକୁ ବାହାର କରେ, ତାପରେ ଚୁଟିଟାକୁ ଟିକେ ଠିକ୍ କରେ, ତାପରେ ରେଡ଼ି ହୁଏ। ମୋ ମୁହଁରେ କ୍ରିମ୍ ଯାଇନି, ସେଥିପାଇଁ ମୁଁ କେବଳ ପଣ୍ଡ୍ସ ପାଉଡ଼ର ୟୁଜ୍ କରେ। ପଣ୍ଡ୍ସ ପାଉଡ଼ର ସହ ମାମାଅର୍ଥର ଗୋଟେ ଲିପଷ୍ଟିକ୍, ଦେନ୍ ମୋର ଶେଷ ହେଇଗଲା ମେକଅପ୍। ସେମିତିରେ ଇୟରିଙ୍ଗସ୍ ଠିକ୍ ଅଛି, ତ ଆଉ କାହିଁ ଲଗେଇବି? ସେଥିପାଇଁ ମୁଁ ଆଉ ଗୋଟେ ଟିକିଲିଟେ ବସ୍ ଲଗେଇବି।
ମୋତେ ଷ୍ଟୋନ୍ ବିନ୍ଦିଠୁ ବ୍ଲାକ୍ ବିନ୍ଦି ବହୁତ ଭଲ ଲାଗେ, ତ ମୁଁ ବ୍ଲାକ୍ ବିନ୍ଦିଟାକୁ ଲଗେଇଲି। ଏବେ ଠିକ୍ ଅଛି। ଏବେ ମୁଁ ଚାଲିଲି, ମୁଁ ଭୋଗ ଧରିକି ଚାଲିଲି ପୂଜା କରିବାକୁ।
ବାପା ସବୁବେଳେ କବାଟ ଦେଇ ଦେଇଥିବେ ବାହାର ପଟୁ।
ଫାଇନାଲି ମୁଁ ପୂଜା ସ୍ଥାନରେ ପହଞ୍ଚିଗଲି।
କେତେ ସୁନ୍ଦର ଡେକୋରେଟ୍ କରିଛନ୍ତି, ଆଉ ୟାକୁ ଟିକେ ଦେଖନ୍ତୁ। ତାପରେ ଏବେ ସରିଗଲା ପୂଜା।
ପୂଜା ସରିବା ପରେ
ଘରକୁ ଆସି ଦେଖିଲି ତ ଏ ମହାଶୟ ଆସିଛନ୍ତି ଘରକୁ ବୁଲିବାକୁ, ତ ଆମେ ଟିକେ ମଜା
ବହୁତ ଦିନ ହେଲା ରାମ ମନ୍ଦିର ଯାଇନଥିଲୁ, ତ ବସ୍ ପାଇଁ ଟିକେ ୱେଟ୍ କଲୁ ରାମ ମନ୍ଦିର।
ତାପରେ ରାମ ମନ୍ଦିରରେ ବି ପହଞ୍ଚିଗଲି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ରାମ ମନ୍ଦିରର କ'ଣ ସବୁ ହାଲଚାଲ ଅଛି। ତ ଆପଣମାନେ ବି ଦେଖିପାରୁଥିବେ ରାମ ମନ୍ଦିରର ଏତେ ସୁନ୍ଦର ଦୃଶ୍ୟତା। ତ ଆପଣ ବି ଫ୍ୟାମିଲି ସହ ଆସନ୍ତୁ ଆଉ ଦର୍ଶନ କରିକି ଯାଆନ୍ତୁ।
ବସ୍ ମିଳିଲାନି, ସେଥିପାଇଁ ବାଧ୍ୟରେ ଆମେ କିଛି ବାଟ ଅଟୋରେ ପଳେଇ ଆସିଲୁ। ସେଟା ବି ଏତେ କଷ୍ଟ, କ'ଣ କହିବି।
ଅଟୋରେ ତ ଯାଇ ହେଲାନି। ଘରକୁ ଆସିବାକୁ ଗୋଟେ ବସ୍ ଥିଲା, ତ ସେ ବସ୍ରେ ବସି 2 ଜଣ ପଳେଇ ଆସିଲୁ। ଘରକୁ ଆସିଲା ପରେ ବୋଉ କହିଲା ଅଙ୍ଗନବାଡ଼ିରୁ କଲ୍ ଆସିଥିଲା, ତ ଆମେ 2 ଜଣ ବାହାରିକି ଯାଇଥିଲୁ ଅଙ୍ଗନବାଡ଼ି, କାରଣ ସେଠୁ ଆମକୁ ମୁଢ଼ି, ବୁଟ ଆଉ ଅଣ୍ଡା ମିଳୁଛି। ଅଣ୍ଡା ତ ଫାଷ୍ଟରୁ ମିଳିଯାଇଛି, ତ ଆମେ ମୁଢ଼ି ବୁଟ ପାଇଁ ଯାଇଥିଲୁ, କାରଣ ଏଇଟା ଆମ କୁକୁର ଆଉ ଧଳା ମୂଷା ଖାଆନ୍ତି, ଆଉ ତାଙ୍କ ପାଇଁ ଏତିକି ତ କଷ୍ଟ କରିବାକୁ ପଡ଼ିବ। ତ ଆମେ ଧରିକି ଘରକୁ ହିଁ ବାହାରିକି
ରାତିରେ ଆସି ଦେଖିଲୁ ତ ପୂଜା ଷ୍ଟାର୍ଟ ହେଇଯାଇଥିଲା, ତ ମୁଁ ବି ବସି ପଡ଼ିଲି ଟିକେ ପୂଜା କରିବାକୁ। ପୂଜା ସରିବା ପରେ ପିଲାମାନେ ଟିକେ ମଜାମସ୍ତି କରୁଥିଲେ, ତ ଆମେ ବି ସେମାନଙ୍କୁ ଦେଖିକି ଟିକେ ଏନ୍ଜୟ କରୁଥିଲୁ। ଆଉ ଇଏ ଦେଖିପାରୁଥିବେ, ଆମ ଚାନ୍ଦ ବି ରେଡ଼ି ହେଇ ଆସିଲାଣି। ଆଉ ଇଏ ହେଲା ଆମ ଚାନ୍ଦର ଫାଇନାଲ୍ ଲୁକ୍। ଆଉ ଆମ ପୂଜା ବି ସରି ଆସିଥିଲା। ତ ଆପଣମାନେ ବି ଜାଣିଥିବେ କେତେ ସୁନ୍ଦର ଲାଗେ ଜହ୍ନ ନଈ କୂଳରେ। ତ ଆମେ ସମସ୍ତେ ବାହାରି ଯାଇଥିଲୁ ନଈ କୂଳକୁ ଜହ୍ନ ଦେଖିବାକୁ। ଏତେ ଅନ୍ଧାର କି କ'ଣ କହିବି, କିଛି ବି ଦେଖାଯାଉନଥିଲା। ତ ଏବେ ଆମେ ସବୁ ପହଞ୍ଚିଗଲୁ ନଈ କୂଳରେ। ଆମ ଗାଁରେ ଯେତିକି ବଡ଼ ପିଲା ନାହାନ୍ତି, ସେତିକି ସାନ ଛୁଆ ଗୁଡ଼ା ଅଛନ୍ତି। ତ ଏବେ ଚାଲ ଚାନ୍ଦ ଖାଇବା। ଏବେ ଆମେ ବି ରେଡ଼ି ଆଉ ଆମ ଚାନ୍ଦ ବି ରେଡ଼ି। ଆଉ ସକାଳୁ ମୁଁ ତ କିଛି ଖାଇନଥିଲି, ପେଟରେ ଗୋଟେ ଦାନା ବି ପଡ଼ିନଥିଲା। ଆଉ ଚାନ୍ଦ ସେମିତିରେ 2 ଗୁଣ୍ଡା ଅଧା ଖାଇବା କଥା। ଏବେ ସମସ୍ତେ ଖାଇବାକୁ ବସି ପଡ଼ିଲେ ଆଉ ମୁଁ ବି ଯାଉଛି ଖାଇବି, ନହେଲେ ସମସ୍ତେ ସବୁ ଖାଇଦେବେ।
ଏବେ ପୂଜା ଶେଷ, ତ ଘରକୁ ଚାଲୁ। Good night.